ପ୍ରେସରରେ ଏଠି 2 ଚାମଚ ପାଖାପାଖି ମୁଁ ତେଲ ନେଇଛି। ସେଇ ତେଲରେ ଆପଣମାନଙ୍କ ପାଖରେ ଯାହା ଗୋଟା ମସଲା ଥିବ ଆପଣମାନେ ଦେଇଦେବେ। ହାଲକା ଭାଜି ନେଲା ପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଛି। ପିଆଜକୁ ଏଠି ହାଲକା ଭାଜି ନେବା। ପିଆଜକୁ ହାଲକା ଭାଜି ନେଲା ପରେ ବାଛି ରଖିଥିବା ଛତୁକୁ ଏଠି ଦେବା। ଛତୁକୁ ଭଲ ଭାବେ ବାଛି ମୁଁ ଏଠି ଧୋଇ ନେଇଛି। ଛତୁକୁ ଦେଲା ପରେ ପିଆଜ ସହିତ ଛତୁକୁ ଆମେ ଏଠି କିଛି ସମୟ ପାଇଁ ଭାଜି ନେବା। ଛତୁକୁ ଏମିତି ହାଇ ଫ୍ଲେମ୍ରେ ଭାଜିବେ, କାରଣ ଛତୁରୁ ପାଣି ବାହାରିବ। ଏଠି ଛତୁକୁ କିଛି ସମୟ ଭାଜି ନେଲା ପରେ ଆମେ ଏବେ ସେଥିରେ ଦେବା। ଦେଖନ୍ତୁ, ଛତୁରୁ ଏବେ ପାଣି ବାହାରିବା ଆରମ୍ଭ ହେଲାଣି। ଆମେ ସେଥିରେ ଅଦା ଆଉ ରସୁଣର ଛେଚା ଏଠି ଆଡ଼୍ କରିବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ସବୁ ମସଲା ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ ଏଠି କରିପାରନ୍ତି। ତାକୁ ଟିକେ ମିଶାଇ ନେଲା ପରେ ଭିଜେଇ ରଖିଥିବା ସୋୟାବିନ୍କୁ ଏଠି ଦେଲି। ସୋୟାବିନ୍କୁ ଦେଇ ତାକୁ ଏଠି ମସଲା ସହିତ ଭଲ ଭାବରେ ମିଶାଇ ମିଶାଇ ଆମେ ଭାଜିବା। ସୋୟାବିନ୍ ଧୀରେ ଧୀରେ ଏଠି ଭାଜି ଆସିଲାଣି। ଭାଜିଲା ପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଲି ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେବା। ଲୁଣ ଦେଇ ତେବେ ଭଲ ଭାବରେ ସବୁ ଜିନିଷକୁ ଆମେ ଭାଜିବା। ସବୁ ଜିନିଷ ଏଠି ଟିକେ ଭାଜି ଆସିବ, ଟମାଟୋ ନରମ ହେଲା ଭିତରେ ଆଳୁକୁ ଛାଣି ରଖିଥିଲି। ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ରେ କରିଛି। ଆଳୁ ଟିକେ ଛାଣିକି ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ, ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ଭଲ ଲାଗିବ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁଟିକୁ ସ୍କିପ୍ କରିପାରନ୍ତି। ଆଳୁକୁ କିଛି ସମୟ ଭାଜିଲା ପରେ ଧୋଇ ରଖିଥିବା ଚାଉଳକୁ ଦେବା। ମୁଁ ଏଠି ଡେଲି ଯେଉଁ ଚାଉଳ ବ୍ୟବହାର କରେ ସେୟାକୁ ଦେଇଛି। ଆପଣ ଚାହିଁଲେ ଲଙ୍ଗ ରାଇସ୍ ବା ବାସୁମତୀ ଚାଉଳ ଆପଣ ଏଠି ବ୍ୟବହାର କରିପାରିବେ। ସବୁ ଜିନିଷକୁ ଚାଉଳ ସହିତ ମସଲାକୁ ଭଲ ଭାବେ ମିଶାଇ ନେଲା ପରେ କିଛି ଧନିଆ ପତ୍ର ଦେଲି ଆଉ କିଛି ପୋଦିନା ପତ୍ର ଦେଲି ଆଉ ଏଠି ଗୋଟେ ବିରିୟାନୀ ମସଲା ଦେଇଛି। ଆପଣ ଚାହିଁଲେ ଆ ବଦଳରେ କିଛି ଗରମ ମସଲା ଖାଲି ଆଡ଼୍ କରିପାରିବେ। ଆଉ ଟିକେ ଲୁଣ ମୋତେ ଦରକାର ହେଲା, ସେଥିପାଇଁ ଆଉ ଟିକେ ଲୁଣ ଦେଇ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଯେତିକି ଆପଣମାନେ ଚାଉଳ ନେଇଥିବେ ତା'ର ଡବଲ୍ ଏଠି ଆପଣ ପାଣି ଦେବେ। ପାଣି ଦେଇ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଦେବା 2 ଚାମଚ ଦେଶୀ ଘିଅ। ଘିଅ ଦେଇ ତାକୁ ଟିକେ ଏଠି ମିଶାଇ ନେବା। ମିଶାଇ ନେଲା ପରେ ମୁଁ ସେଥିରେ କିଛି ଘର ତିଆରି ଗରମ ମସଲା ଦେଇଛି ବା ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଇ ତାକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ମିଶାଇ ନେଲା ବେଳେ ପ୍ରେସରକୁ ଆମେ ବନ୍ଦ କରିବା ଆଉ 2ଟି ହ୍ୱିସିଲ୍ ଆସିବା ପାଇଁ ଛାଡ଼ିବା। 2ଟି ହ୍ୱିସିଲ୍ ଆସିବ, ପ୍ରେସର ଅଟୋମେଟିକ୍ ରିଲିଜ୍ ହେବ। ତାପରେ ଆପଣ ପ୍ରେସରକୁ ଖୋଲିବେ ଆଉ ପ୍ରେସରକୁ ଖୋଲେଇ ଏକାଥରେ ଆପଣ ଏଇ ମସଲା ପଲଉକୁ ଜମା ବି ଗୋଳେଇବେନି, ଗୋଟେ ସାଇଡ଼ରୁ ଆପଣ ଗୋଳେଇବେ, ତାହେଲେ ଯାଇକି ଆପଣଙ୍କ ପଲଉଟି ଜମା ଭାଙ୍ଗିବନି ଆଉ ଗୋଟା ଗୋଟା ହେବ। ସବୁ ପଲଉକୁ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ତାକୁ ଭଲ ଭାବରେ ଏଠି ମିଶାଇ ନେଲି। ତା ସହିତ କରିଥିଲି ଏଠି ଦହିର ପାଚେଡ଼ି।